ବାଲି ମାଫିଆଙ୍କ ଟାର୍ଗେଟରେ ନଦୀ ଶଯ୍ୟା। ବେଆଇନ ଭାବରେ ଦୈନିକ ଶହ ଶହ ଟ୍ରିପ୍ ବାଲି ବୈତରଣୀ ନଦୀରୁ ଉତ୍ତୋଳନ କରାଯାଉଛି। ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ଆଉ ନଦୀ ଶଯ୍ୟା ମଧ୍ୟ କ୍ଷୟ ହେଉଛି। ଏପଟେ ସ୍ଥାନୀୟ ଲୋକଙ୍କ ଉପରେ ମଧ୍ୟ ଗଭୀର ପ୍ରଭାବ ପଡ଼ୁଛି। ସେମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଉଛନ୍ତି।
ନଦୀ ଶଯ୍ୟା ଉପରେ ବାଲି ମାଫିଆଙ୍କ ଲୋଲୁପ ଦୃଷ୍ଟି। ବେଆଇନ ଭାବେ ନଦୀ ଶଯ୍ୟାରୁ ଶହ ଶହ ଟ୍ରିପ୍ ବାଲି ଖୋଳି ନେଉଛନ୍ତି ଦୁର୍ବୃତ୍ତ। ଫଳରେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ବ୍ୟାପକ କ୍ଷୟ ହେବାରେ ଲାଗିଛି ନଦୀ ଶଯ୍ୟା। ଯାଜପୁର ବ୍ୟାସନଗର ତହସିଲ ଅଧୀନ ମୂଳାପାଳ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହି ଅଞ୍ଚଳ ଦେଇ ଯାଇଥିବା ବୈତରଣୀ ନଦୀରୁ ବେଧଡ଼କ ବାଲି ଚୋରି କରୁଛନ୍ତି ଦୁର୍ବୃତ୍ତ। ପ୍ରଶାସନ ଦେଇଥିବା ଲିଜ୍ ଏରିଆ ବାହାରୁ ଦିନରାତି ମେସିନ୍ ଲଗାଇ ଖୋଳି ନେଉଛନ୍ତି ଶହ ଶହ ଟ୍ରିପ୍ ବାଲି। ଫଳରେ ନଦୀ ଶଯ୍ୟା ବ୍ୟାପକ ଗଭୀର ହେବାରେ ଲାଗିଛି।
ଏ ବାଲି ଖାଦାନ ଚାଲିବା ଦ୍ୱାରା ଆମର ବର୍ତ୍ତମାନ ରାସ୍ତାର ବର୍ତ୍ତମାନ କ୍ଷତି ହେଉଛି। ନଈ ପଠା ବର୍ତ୍ତମାନ ଖାଇଗଲାଣି। ଯେଉଁ ମନ୍ଦିରଟି ଅଛି ବର୍ତ୍ତମାନ ସେ ମନ୍ଦିର ବର୍ତ୍ତମାନ ଭୁଷୁଡ଼ିବା ଅବସ୍ଥାରେ ପହଞ୍ଚିଗଲାଣି। ଗୋଚର ବର୍ତ୍ତମାନ ଗୋରୁ ବି ଚରି ପାରୁନାହାନ୍ତି। ସେମାନେ ରାସ୍ତା କରିକି ବର୍ତ୍ତମାନ ଗୋଚର ଉପରେ ରାସ୍ତା କରି ବାଲି ନେଉଛନ୍ତି। ତେଣୁ ଏହା ପଦକ୍ଷେପ ଆମେ ତହସିଲଦାରକୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, ଏହାର କୌଣସି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ।
ରାସ୍ତାର ସୁରକ୍ଷା ତା ଅଞ୍ଚଳର ସୁରକ୍ଷା ପାଇଁ ଏ ବାଲି ଖାଦାନକୁ ତୁରନ୍ତ ବନ୍ଦ କରାଯାଉ ଏବଂ ନିରୀହ ପଶୁକୁ ଜୀବନ ରକ୍ଷା କରିବା ପାଇଁ ଏ ଗୋଚର ମଧ୍ୟରେ ଗାଡ଼ି ଚଳାଚଳ ପ୍ରଚଳନ ବନ୍ଦ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ସୂଚନା ଅନୁସାରେ ମୂଳାପାଳ ପଞ୍ଚାୟତର ରଣପାଳ ନିକଟରେ ବାଲି ଖାଦାନ ପାଇଁ ସ୍ଥାନୀୟ ତହସିଲ ପ୍ରଶାସନ ପକ୍ଷରୁ 12 ଏକର ଜାଗା ଲିଜ୍ ଦିଆଯାଇଛି। ହେଲେ ସେହି 12 ଏକର ପରିବର୍ତ୍ତେ ଅନ୍ୟ 60 ଏକରରୁ ଉର୍ଦ୍ଧ୍ୱ ଜାଗାରୁ ବାଲି ଉତ୍ତୋଳନ କରୁଛନ୍ତି ସମ୍ପୃକ୍ତ ଲିଜ୍ଧାରୀ। ଦିନରାତି ବଡ଼ ବଡ଼ ଟ୍ରକ୍ ଦ୍ୱାରା ବାଲି ଚାଲାଣ କରାଯାଉଛି। ଭାରୀ ଯାନରେ ବାଲି ଚାଲାଣ ହେଉଥିବାରୁ ନଦୀବନ୍ଧ ଓ ଗ୍ରାମ୍ୟ ରାସ୍ତା କ୍ଷତିଗ୍ରସ୍ତ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଆନ୍ଦୋଳନ ପନ୍ଥା ଗ୍ରହଣ କରିଛନ୍ତି। ତହସିଲ ପ୍ରଶାସନ ଓ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ହୋଇ ଏହି ବେଆଇନ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ନଦୀରୁ ବାଲି ଚୋରି ରୋକାଯିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି ଗ୍ରାମବାସୀ।
ଖୁବ୍ ଶୀଘ୍ର ଏଇ ବାଲି ଖାଦାନଟାକୁ କେମିତି ବନ୍ଦ ହଉ, ଯାହାଫଳରେ କି ଆମର ପିଲାମାନେ ସ୍କୁଲକୁ ଯାଉଛନ୍ତି ଆଉ ନଦୀରେ ବୁଡ଼ିକି ମରୁଛନ୍ତି। ଆଉ ଆମ ମହିଳା ଯେତିକି ମାନେ ସବୁ ଗାଧୋଇବା ପାଇଁ ଯାଉଛନ୍ତି, ଶୌଚ କରିବା ପାଇଁ ଯାଉଛନ୍ତି, ସେମାନଙ୍କର ଅସୁବିଧା ହେଉଛି। ସମସ୍ତେ ଆମେ ଅସୁବିଧାର ହଇରାଣର ସମ୍ମୁଖୀନ ହେଉଛୁ। ଯେତେ ଶୀଘ୍ର ଏହାର ସମାଧାନ କଲେ ଆମେ ସରକାରଙ୍କ ପାଖରେ ଖୁସି ହେଇକି ରହିବୁ।
ଇଏ ସମ୍ପର୍କରେ ଆମେ ତହସିଲଦାରକୁ କହିଛୁ, ଆଉ ବି କଲେକ୍ଟରଙ୍କୁ ଜଣେଇଛୁ, ସମସ୍ତଙ୍କୁ ଆମେ ଜଣେଇଥିଲୁ, କିନ୍ତୁ ଫଳ କିଛି ନାହିଁ।
ନଦୀ ଶଯ୍ୟା ଗଭୀର ହେଉଥିବାରୁ ନଦୀରେ ବନ୍ୟା ଆସିଲେ ସିଧାସଳଖ ନଦୀବନ୍ଧ କ୍ଷତିଗ୍ରସ୍ତ ହେବା ସହ ବନ୍ଧ ଭାଙ୍ଗିବା ଆଶଙ୍କା ମଧ୍ୟ ରହିଛି। ସେହିପରି ବାଲି ଉତ୍ତୋଳନ ହେଉଥିବା ସ୍ଥାନର 500 ମିଟର ଦୂରରେ ରହିଛି ଆଖୁଆପଦା ସେତୁ। ଏତେ ନିକଟରୁ ବ୍ୟାପକ ମାତ୍ରାରେ ବାଲି ଉତ୍ତୋଳନ ହେବା ଦ୍ୱାରା ସେତୁ ପ୍ରତି ମଧ୍ୟ ବିପଦ ରହିଛି, ଯାହାକୁ ନେଇ ଏବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।